Hi friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମସଲା ଦୋସା ରେସିପି। ଆଉ ଦୋସା ବନେଇବା ବହୁତ ଇଜି ଆଉ ଆମେ ଦୋସାକୁ ବହୁତ କମ୍ ତେଲରେ ବନାଇବା। ମୁଁ ମାତ୍ର 2 ଚାମଚ ତେଲରେ ଏଇ ମସଲା ବନେଇବି। ଚାଲନ୍ତୁ ଆମେ ବନାଇବା ଏବେ ଦୋସା। ଏଇଠି ଦେଖନ୍ତୁ, ଗୋଟେ ମୁଁ କଡ଼େଇ ନେଇଛି। କଡ଼େଇରେ ଏଇଠି 2 ଚାମଚ ତେଲ ଦେଇଦେଇଛି। ଏଇଠି ଦେଖନ୍ତୁ, ମୁଁ ସୋରିଷ ଦେଇଛି ହାଫ୍ ଚାମଚ। ଆଉ ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲି ଦେଇଛି ହାଫ୍ ଚାମଚ। ଆଉ ଏଇଠି ଦେଖନ୍ତୁ, ମୁଁ ବିରି ଡାଲି ଦେଇଛି ହାଫ୍ ଚାମଚ। ଆଉ ଗୋଟିଏ କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ଆପଣ ଅଧିକ ଲଙ୍କା ବି ଦେଇପାରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଦେଇଛି। ଦେଇକି ଆକୁ କ'ଣ କରିବା ନା ଆମେ ଭାଜିଦେବା। ଏଇଠି ଦେଖନ୍ତୁ, ଇଏ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ କ'ଣ କରିବା ନା ଏଇଠି ଦେଖନ୍ତୁ, ମୁଁ ଅଦା ଦେଇଛି। ଆଉ ଏଇଠି ଗୋଟେ ପିଆଜ କ'ଣ କରିଛି ନା ଚୁନ ଚୁନ କରିକି କାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଦେଇଛି ଗାଜର। ଗାଜର ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ଏଇଠି ମୁଁ ସବୁ ଦେଇକି ତାକୁ କ'ଣ କରିଛି ନା ଲୋ ଫ୍ଲେମ୍ରେ ଭଲ ଭାବରେ କ'ଣ କରିବା ନା ଭାଜିଦେବା। ଆଉ ଏ ମସଲା ଟିକେ ଭାଜିବା ପାଇଁକି ଟାଇମ୍ ଲାଗିବ, କାହିଁକିନା ଆମେ ଯେହେତୁ କମ୍ ତେଲ ପକେଇଛେ, ତ ସେଥିପାଇଁକି ଟିକେ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ମୁଁ ସିଝା ଆଳୁ ନେଇଛି। ଆଳୁକୁ ମୁଁ ଏଇଠି ସିଝେଇ ଦେଇଛି, ସିଝେଇକି ତାର ଚୋପା ଛଡ଼େଇ ଦେଇଛି। ଏଇଠି ଦେଖନ୍ତୁ, ସ୍ୱାଦ ହିସାବରେ ଆପଣ ଏଠି ଲୁଣ ଦେଇଦେବେ। ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେଇକି ତାକୁ କ'ଣ କରିଛି ନା ଭଲ ଭାବରେ ଚକଡ଼ି ଦେଇଛି। ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ଭାଜି ହେଇଗଲାଣି। ଆଉ ଆକୁ ଟିକେ କଞ୍ଚା କଞ୍ଚା ରଖିବେ ପିଆଜକୁ, ତ ରଖିଲେ ଟିକେ ଟେଷ୍ଟ ଭଲ ଆସିଥାଏ। ଏଇଠି ମୁଁ କ'ଣ କରିଛି ନା ସବୁ ଆଳୁକୁ ଆ ଦେହରେ ପକାଇ ଦେଇଛି। ପକାଇକି ତାକୁ କ'ଣ କରିବା ନା ଆମେ ଭଲ ଭାବରେ ଆଳୁ ଆଉ ମସଲାକୁ କ'ଣ କରିବା ନା ମିଶାଇଦେବା। ଏଇଠି ଦେଖନ୍ତୁ, ମୁଁ ଭଜା ବାଦାମ ନେଇଛି। ବାଦାମକୁ କ'ଣ କରିବା ନା ତାକୁ ମଧ୍ୟ ପକାଇକି ଆପଣ କ'ଣ କରିବେ ନା ତା ଦେହରେ ଭଲ ଭାବରେ ମିଶାଇ ଦେବେ। ଏବେ କ'ଣ କରିବା ନା ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା କରି ପାଉଡ଼ର ଗୋଟେ ଚାମଚ ଦେଇଦେଇଛି। ଦେଇକି ଏବେ କ'ଣ କରିବା ନା ଭଲ ଭାବରେ ତାକୁ ଆମେ ମିଶାଇଦେବା। ଆପଣ କ'ଣ କରିବେ ନା କରି ପାଉଡ଼ର ଆପଣ ଟିକେ ଦେବେ, ତ ମସଲା ଦେବା ଦ୍ୱାରା କ'ଣ ହୁଏ ନା ଆମର ଆଳୁର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା କାଶ୍ମୀର ମିର୍ଚି ଗୋଟେ ଚାମଚ ଦେଇଦେଇଛି, ତ କଲର୍ ଭଲ ଆସିବା ପାଇଁକି। ଆପଣଙ୍କୁ ଯଦି ରାଗ ଅଧିକ ପସନ୍ଦ, ଆପଣ ଏଇ ଷ୍ଟେଜ୍ରେ କ'ଣ କରିବେ ନା ଲଙ୍କା ଯେଉଁ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆପଣ ଗୋଟେ ଚାମଚ ଦେଇପାରିବେ। ଦେଇକି ଆକୁ କ'ଣ କରିବେ ନା ଭଲ ଭାବରେ ମିଶାଇ ଦେବେ। ଏଠି ଦେଖନ୍ତୁ, ଆମର ମସଲା ଆଳୁ ସହିତ ଭଲ ଭାବରେ ମିଶିଗଲାଣି। ଏଇଠି ଦେଖନ୍ତୁ, ଗୋଟେ ମୁଁ ତାୱା ବସେଇଛି। ତାୱା ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇଠି ମୁଁ କ'ଣ କରିଛି ନା ତାୱାରେ ଟିକେ ରିଫାଇନ୍ ତେଲ ଦେଇଦେଇଛି। ଆଉ ଦେଇକି ଆଉ ଆପଣ କ'ଣ କରିବେ ନା ଯେଉଁ ନର୍ମାଲ୍ ପାଣି, ତା ଦେହରେ କ'ଣ କରିବେ ନା ଟିକେ ଛିଞ୍ଚି ଦେବେ। ଏଇଠି ଦେଖନ୍ତୁ, ମୁଁ ତାକୁ କ'ଣ କରିଛି ନା ପାଣି ଟିକେ ଛିଞ୍ଚି ଦେଇଛି। ଆଉ ଏଇଠି ମୁଁ କ'ଣ କରିଛି ନା ବିରି ଚାଉଳ ବାଟିକି ରଖିଥିଲି ଆଣ, ତାକୁ କ'ଣ କରିବା ନା ଆମେ ଏବେ ତାୱାରେ ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା ସ୍ପ୍ରେଡ଼୍ କରିଦେବା। ଆଉ ଏଇଠି ମୁଁ କ'ଣ କରିଛି ନା ଦେଖନ୍ତୁ, ଯେଉଁ ଗାଜରକୁ, କଞ୍ଚା ଗାଜରକୁ କାଟିକି ରଖିଥିଲି, ତାକୁ କ'ଣ କରିଛି ନା ତା ଉପରେ ଟିକେ ଦେଇଦେଇଛି। ଆଉ ଆମେ ଯେଉଁ ଆଳୁର ମସଲା ବନେଇଥିଲେ, ଏବେ କ'ଣ କରିବା ନା ପିଠାରେ ତାକୁ ଦେଇଦେବା। ଦେଇକି ଦେଖନ୍ତୁ, ଆମର ଏବେ ବନିଗଲା ମସଲା ଦୋସା। ଆଉ ବନେଇବା ବହୁତ ଇଜି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ଏଇ ଦୋସା ସହିତ ଏଇଠି ମୁଁ କ'ଣ କରିଛି ନା କାରା ଚଟଣି ଦେଇଛି। ଆଉ ଯଦି ଆପଣ କାରା ଚଟଣି ରେସିପି ଦେଖିନଥିବେ, ମୋର ୟୁଟ୍ୟୁବ୍ ଭିଡ଼ିଓରେ ଅଛି, ତ ଆପଣ କ'ଣ କରିବେ ନା ଚ୍ୟାନେଲରେ ଦେଖିପାରିବେ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଦୋସା ରେସିପି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। Bye bye.